ନା, ମୁଁ ତାଙ୍କୁ ଡକା ହେଇଛି, ସେ ଯିବେ କେମିତି? ସେ ଭଦ୍ର ମହିଳା, ସେ କଂଗ୍ରେସକୁ ଭୋଟ ଦେବେ। ସେ ତା ବାପା କଥା ବି ଶୁଣିବନି। ମେରିଟ୍ ଲେଡ଼ି, ବଢ଼ିଆ ପାର୍ଲାମେଣ୍ଟାରିଆନ୍, ସେ ବିବେକୀ ଲୋକ, ସେ ବିବେକ ଭୋଟ ଦେବ। ଏ ଯେଉଁ ଯାଇଛନ୍ତି କିରେ, ତାଙ୍କର କାର୍ଯ୍ୟ ଅଛି, ବୁଲିବାକୁ ଯାଇଛନ୍ତି, କାର୍ଯ୍ୟ କରିବାକୁ ଯାଇଛନ୍ତି। ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ ଫ୍ରିଡ଼ମ୍ ଦିଆହେଇଛି। ହଁ, ସେ ଯାଇକି ପହଞ୍ଚିଛନ୍ତି। ସେ ତାଙ୍କର ବୁଲିବା ପାଇଁ ଯାଇଛନ୍ତି, ତାଙ୍କର କୌଣସି କାର୍ଯ୍ୟକ୍ରମ ଅଛି, ଯାଇଛନ୍ତି। ସେଇଟା ବଡ଼ କଥା। କିନ୍ତୁ ବିଜେଡ଼ି କଂଗ୍ରେସ ଡିସିସନ୍ ନେଲା ପରେ କଂଗ୍ରେସ ବିଧାୟକମାନେ, ବିଜେଡ଼ି ବିଧାୟକମାନେ ସ୍ୱାଭିମାନୀ, ଭଦ୍ର, ସେ ପଇସା ପତ୍ର ଗୋଡ଼େଇବା ଲୋକ ନୁହନ୍ତି। ସେ ବିବେକ ଅନୁସାରେ ଡିସିସନ୍ ନେଇଛନ୍ତି। ବିଜେଡ଼ି କଂଗ୍ରେସ ମିଶ୍ର ଏବଂ ଡକ୍ଟର ଦତ୍ତ ଦୁଇ ଜଣଙ୍କୁ ଦେବେ, ଜିତେଇବେ। ଗୋଟେ ବିରାଟ ମୋଡ଼ ପରିବର୍ତ୍ତନ ହେବ ଓଡ଼ିଶାରେ ଯେ ଭବିଷ୍ୟତ ପାଇଁ, ପଞ୍ଚାୟତ ଭୋଟ ପାଇଁ, ଚେୟାରମ୍ୟାନ୍ ଭୋଟ ପାଇଁ, ମ୍ୟୁନିସିପାଲିଟି ଭୋଟ ପାଇଁ, ଆମର MLA ଭୋଟ ପାଇଁ, MP ଭୋଟ ପାଇଁ ଗୋଟେ ସୂଚନା ଆସିବ। କୋଆଲିସନ୍ ଜନସାଧାରଣ ଗ୍ରହଣ କରିଦେଲେଣି। ଯୁଆଡ଼େ ଗଲେ ଯାନି ଯାତ୍ରା ଚାରିଆଡ଼େ ଗୋଟେ ଆବାଜ ବାହାରିଲାଣି, ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। କଂଗ୍ରେସ ବିଜେଡ଼ି, ଭକ୍ତ ଦାସ ନବୀନ ପଟ୍ଟନାୟକ, ଖଗଡ଼େ ରାହୁଲ ଗାନ୍ଧୀ ଏକା।
ଆହୁରି ବି ଅନେକ ବିଧାୟକ ଡକା ହେଇନି।
ନା, ଡକା ହେଇନି ମାନେ ଏମାନେ ସ୍ୱାଭିମାନ ବିଧାୟକ, ଏମାନଙ୍କୁ ଡକା ହେଇନି। ଇଏ ମନକୁ ଯିବେ ଦେବେ ଦଳ ଆଇଡ଼ିଓଲୋଜିରେ। ତେଣୁ ସେମିତି କିଛି ନାହିଁ, ଯାହାର ଇଚ୍ଛା ସେ ଡକା ଯାଇଛନ୍ତି।
ଯେଉଁମାନେ ଯାଇଛନ୍ତି କ'ଣ ସେମାନେ ପଇସା ନେଇ ରହିବେ?
ନା, ପଇସା ନେବେ କେହି ଯିବେନି। ସେ ଯାଇଛନ୍ତି ଜଷ୍ଟ ଗୋଟେ ଫ୍ରେଣ୍ଡ ଟୁର୍ କରିବୁ, କିଛି ନୂତନ ତଥ୍ୟ ସଂଗ୍ରହ କରିବୁ, କଂଗ୍ରେସ ଦଳକୁ ମଜବୁତ କରିବୁ, ଭୋଟ ଦେବୁ, ଜିତେଇବୁ।
କାଲି ବି ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଛନ୍ତି, 2 ଘଣ୍ଟା ଲେଖେ ଆସିବେ, ବସିବେ ସବୁ ବିଧାୟକ।
ହଁ, ବସନ୍ତୁ। ସେ ତାଙ୍କ ଲୋକଙ୍କୁ ଟ୍ରେନ୍ କରିବେ, ଆମେ ଆମ ଲୋକଙ୍କୁ ଟ୍ରେନ୍ କରୁଛୁ। ଆମେ କିଛି ଲୋକଙ୍କୁ କହିଛୁ ଘରେ ତମେ ଜଗ, କିଛି ଲୋକଙ୍କୁ କହିଛୁ ବିଧାନସଭା ଜଗ, କିଛି ଲୋକଙ୍କୁ କହିଛୁ ତମେ ଚାଲ। ଆମେ ସବୁ ଆଡ଼ଜଷ୍ଟମେଣ୍ଟ ଆମ ନିଜ ଭିତରେ, କିନ୍ତୁ ଫାଇନାଲ ବିଜେଡ଼ି କଂଗ୍ରେସ ମିଶ୍ର ଏବଂ ଡକ୍ଟର ଦତ୍ତ ବିପୁଳ ହାତ ସଂଖ୍ୟାରେ ଭୋଟ ଦେବେ, ଜିତିବେ, ରାଜ୍ୟସଭାକୁ ଯିବେ।
ନାଇଁ, ସଭାପତିଙ୍କର କ'ଣ ଏତିକି ଫେଥ୍ ନାହିଁ ଯେ ନିଜ ନେତାମାନେ ଭୋଟ ଦେବେ?
ହଁ, ସେମିତି ଫେଥ୍ କାହା ପରେ କ'ଣ କରିବ ମ? ଆମେ ଗୋଟେ ବନ୍ଧୁ ହିସାବରେ ଯାଇଛୁ, ବୁଲିକି ଆସିବୁ। ସେତିକି ଭୋଟା ଫେଥ୍ କ'ଣ? ଏଠି ବନ୍ଧୁତ୍ୱ, ଭାଇଚାରିଆ, ଆମେ ଯାଇଛୁ ବୁଲିକିରି ଆସିବୁ। ଏଠି କୌଣସି ରାଜନୀତି ନାହିଁ। ଡିସିସନ୍ ପା କହିଲେ, MLA ଡିସିସନ୍ ନେଇଯାଇଛନ୍ତି। ଆମେ ନବୀନ ସହିତ 14 ଯାକ କଂଗ୍ରେସ ସ୍ୱାଭିମାନୀ ଭୋଟ ଡକ୍ଟର ଦତ୍ତ, ଡକ୍ଟର ମିଶ୍ରଙ୍କୁ ଦେବୁ।